ଦର୍ଶକ ବନ୍ଧୁ, ବର୍ଦ୍ଧିତ ଚାହିଦା ଓ ଉନ୍ନତ କିସମଗୁଡ଼ିକ ବାହାରିବା ପରେ ଆଜି ବର୍ଷର ପ୍ରାୟ ସବୁ ସମୟରେ ପନିପରିବା ଚାଷ ହୋଇପାରୁଛି। ଏହି ପନିପରିବାରୁ ଅଧିକ ଆଦାୟ ପାଇବା ପାଇଁ ଉନ୍ନତ କିସମର ବିହନର ଚୟନ ଓ ନର୍ସରୀ ପ୍ରସ୍ତୁତି କରିବା ଏକ ମୁଖ୍ୟ ପର୍ଯ୍ୟାୟ। ଏହି ଚାରା ଉତ୍ପାଦନ ବର୍ଷର ପ୍ରାୟ ସବୁ ଋତୁରେ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଯେଉଁ ଚାଷୀମାନେ ପନିପରିବାର ତଳି ଘରା କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ଜାଣିବା ସିଡ୍ ବେଡ୍ କେମିତି ପ୍ରିପେୟାର କରନ୍ତି। ସିଡ୍ ବେଡ୍ ଆମେ ପ୍ରିପେୟାର କରିବା କାହିଁକି ଏବଂ କୋଉଠି? ସିଡ୍ ବେଡ୍ ଯେକୌଣସି କ୍ରପ୍କୁ ଲଗେଇବା ପୂର୍ବରୁ ଆମେ ଫାର୍ଷ୍ଟ ତାର ନର୍ସରୀ ଟ୍ରିଟମେଣ୍ଟ କରୁ, ଯେଉଁଟାକି ସିଡ୍ ବେଡ୍ ପ୍ରିପାରେସନ୍ କରୁ। କାହିଁକି କରୁ? କାରଣ ଆମର ସିଡ୍ଟା ବହୁତ ଡେଲିକେଟ୍। ସିଏ ମେନ୍ ଫିଲ୍ଡକୁ ଯିବା ପୂର୍ବରୁ ସିଏ ନର୍ସରୀରେ ଟ୍ରିଟମେଣ୍ଟ ହେଇକି ଗଲେ ଗ୍ରୋଥ୍ ବହୁତ ଭଲ ହେବ। ସେଇଥିପାଇଁ ଆମେ ଜାଣିବା ସିଡ୍ ବେଡ୍ ଆମେ କେମିତି ପ୍ରିପେୟାର କରିବା। ତ ସିଡ୍ ବେଡ୍ ଫାର୍ଷ୍ଟ ଆମର ନର୍ସରୀରେ ପ୍ରିପେୟାର କରିବା। ବହୁତ ପ୍ରକାରର ବେଡ୍ ପ୍ରିପେୟାର କରିବା। ସାଇଜ୍ ରହିବ 2 meter into 2 meter, length 2 meter, breadth 2 meter, depth ରହିବ 15 ସେଣ୍ଟିମିଟର। ତେଣୁ ସିଡ୍ ବେଡ୍ ପ୍ରିପାରେସନ୍ କରିବା ପାଇଁ ଆମର ରେନି ସିଜନ୍ ଥାଏ କିମ୍ବା ବର୍ଷା ଦିନ ଥାଏ, ଆମେ ଟିକେ ଉଚ୍ଚାରେ ସିଡ୍ ବେଡ୍ ପ୍ରିପେୟାର କରିବା କିମ୍ବା 15 ସେଣ୍ଟିମିଟର ଉଚ୍ଚାରେ କରିବା, କୁହନ୍ତି ରେଜ୍ଡ ବେଡ୍। କିମ୍ବା ଯଦି ଖରାଦିନ ଥାଏ, ଆମେ ସଙ୍କେନ୍ ବେଡ୍ ପ୍ରିପେୟାର କରିବା, ତାର ଡେପ୍ଥରେ ଟିକେ ପ୍ରିପେୟାର କରିବା, ଯେଉଁଟାକି ହେଉଛି 15 ସେଣ୍ଟିମିଟର ଡେପ୍ଥରେ ପ୍ରିପେୟାର କରିବା। ଆମେ ସିଡ୍ ବେଡ୍ ପ୍ରିପାରେସନ୍ କଲା ଟାଇମ୍ରେ, ସେଇ ଟାଇମ୍ରେ ଆମେ ସଏଲ୍କୁ ବି ଟ୍ରିଟମେଣ୍ଟ କରିବା। ସଏଲ୍କୁ ଆମେ ଫର୍ମାଲିନ୍ ଦେଇକି ଟ୍ରିଟମେଣ୍ଟ କରିବା। ତାପରେ ଆମେ ତାକୁ ସିଡ୍ ଟ୍ରିଟମେଣ୍ଟ କରିକି ସିଡ୍ ସୋଇଂ କରିବା। ତାପରେ ସିଡ୍ ବେଡ୍ ପ୍ରିପେୟାର ହେଇଗଲା ପରେ ଯଦି ସିଡ୍ର ଆଉଟର କଭରିଂଟା ଯଦି ହାର୍ଡ ଥିବ, ଆଉଟର ପୋର୍ସନଟା ଯଦି ହାର୍ଡ ଥିବ କିମ୍ବା ଟାଣ ଥିବ, ତାକୁ ଆମେ ସୋକ୍ କରିବା ୱାଟରରେ। 24 ଆୱାର୍ସ ୱାଟରରେ ସୋକ୍ କଲା ପରେ ସେ ଯେଉଁ ଆମେ ପ୍ରିପେୟାର କରିଥିବା 2 meter into 2 meter ଫିଲ୍ଡରେ ତାକୁ ଆମେ ସୋଇଂ କରିବା। ପୂର୍ବରୁ ସୋଇଂ କଲା ପୂର୍ବରୁ ଆମେ ତାକୁ ଟ୍ରିଟମେଣ୍ଟ ବି କରୁ ଫଞ୍ଜିସାଇଡ଼୍ରେ, ଯେଉଁଟାକି ହେଉଛି କ୍ୟାପ୍ଟାନ୍ ଆଉ ଥିରାମ 2% ସଲ୍ୟୁସନରେ। କ୍ୟାପ୍ଟାନ୍ ଆଉ ଥିରାମରେ 2% ସଲ୍ୟୁସନ୍ ଫଞ୍ଜିସାଇଡ଼୍ରେ ଟ୍ରିଟମେଣ୍ଟ କଲେ ଯେକୌଣସି ଫଙ୍ଗସ୍ ଆଉ ସିଡ଼୍ରେ ରଖିବ ନାହିଁ କିମ୍ବା ନର୍ସରୀ ଷ୍ଟେଜ୍ରେ। ତାପରେ ସିଡ୍ ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ ସୋଇଂ କରିବା। ସିଡ୍ ସୋଇଂ କଲା ପରେ ଆମେ ତାକୁ ଏପ୍ରୋପ୍ରିଏଟ୍ ଆମାଉଣ୍ଟ ଅଫ୍ ଫର୍ଟିଲାଇଜର, ତାପରେ ଫଲୋଡ୍ ୱିଥ୍ ଇରିଗେସନ୍ କରିବା। ଫର୍ଟିଲାଇଜର ଅଧିକାଂଶ ହର୍ଟିକଲଚର କ୍ରପ୍ରେ ସରି କଣ୍ଡିସନରେ ଦରକାର ପଡ଼େ ନାହିଁ। ସିଡ୍ ସୋଇଂ କଲା ପରେ ଯେକୌଣସି କ୍ରପ୍ର ନିହାତି ତାକୁ ଗୋଟେ ମାସ କିମ୍ବା 3ରୁ 4 ସପ୍ତାହ ଲାଗିବ ତାକୁ ଜର୍ମିନେଟ୍ ହେବା ପାଇଁ, ଯେଉଁଟାକି ଆମେ କହୁଛୁ 2 to 3 leaf stage। ଦୁଇ ପତ୍ରରୁ ତିନି ପତ୍ର ଆସିବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ସେଇ ଭିତରେ ଆମେ ତାକୁ କରିପାରିବା ମଲଚିଂ। ମଲଚିଂ କୋଉଥିରେ କରିବା? ପ୍ୟାଡିଷ୍ଟ୍ରୋରେ କରିପାରିବା, ନହେଲେ ତ ବ୍ଲାକ୍ ପଲିଥିନରେ ମଲ୍ଚ କରିପାରିବା। ମଲଚିଂ କଲେ ଆମର ଆଡଭାଣ୍ଟେଜ କ'ଣ? ମଲଚିଂ କଲେ ଗୋଟେ ତ ଆମର ଯେଉଁ ମଏଶ୍ଚର କଣ୍ଟେଣ୍ଟଟା ରହିବ, ଆଉ ଗୋଟେ ହେଲା ୱିଡ୍ ଗ୍ରୋଥ କମିଯିବ, ସଏଲର ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହିବ। ତେଣୁକରି ଆମେ ସେଇଥିପାଇଁ ଆମେ ଯିବା ମଲଚିଂ କରିବା ପାଇଁ। ମଲଚିଂ ସରିଲା ପରେ 3ରୁ 4 ସପ୍ତାହ ପରେ ଆମର ସିଡ୍ ଜର୍ମିନେସନ୍ ହେଇଯିବ। ସିଡ୍ ଜର୍ମିନେସନ୍ ହେଲା ପରେ, ଯେଉଁଟାକି ମୁଁ କହିଲି 3 to 4 leaf stage, 3ରୁ 4 ପତ୍ର ବାହାରିବା ପରେ ଆମେ ତାକୁ ନେବା ଟ୍ରାନ୍ସପ୍ଲାଣ୍ଟିଂ କରିବା ମେନ୍ ଫିଲ୍ଡକୁ। ଏଇ ସିଡ୍ ବେଡ୍ ପ୍ରିପାରେସନ୍ ଗୋଟେ କମନ୍, ଯେଉଁଟାକି ସବୁ କ୍ରପ୍ ପାଇଁ ଦରକାର। ଏଇଥିପାଇଁ ଦରକାର କାରଣ ଆମର କ୍ରପ୍ଟା ଯେତେବେଳେ ସିଡ୍ରୁ ସିଡ୍ଟା ଜର୍ମିନେଟ୍ କରିବ, ସେତେବେଳେ ତାକୁ ଆମ ନର୍ସରୀ ଷ୍ଟେଜ୍ରେ ନରିଶମେଣ୍ଟ ହେବା ଦରକାର। ନର୍ସରୀ ଷ୍ଟେଜ୍ରେ ନରିଶମେଣ୍ଟ ହେଲା ହେଇକି ସେ ଯେତେବେଳେ ମେନ୍ ଫିଲ୍ଡକୁ ଯିବ, ସେଇଠି ମେନ୍ ଫିଲ୍ଡରେ ସଷ୍ଟେନ୍ କରିକି ଇଲ୍ଡ ଅଧିକା, ଭେଜିଟେଟିଭ୍ ଗ୍ରୋଥ୍ ବି ଅଧିକା ଦେଇପାରିବ।
ମାଛ ଚାଷ ବିଷୟରେ ବର୍ତ୍ତମାନ ଉଣା ଅଧିକେ ସମସ୍ତେ ଅବଗତ ହୋଇଗଲେଣି। ଚାଷ ତ ଚାଷ, ଧାନ ଚାଷ, ପୁଣି ଏ ମାଛ ଚାଷ କ'ଣ? ଅନେକ ପ୍ରଶ୍ନ ଏଇଥିପାଇଁ। ସବୁ ପ୍ରଶ୍ନର ସମାଧାନ କରି ଅନେକ ଶିକ୍ଷିତ ଯୁବଗୋଷ୍ଠୀ ଚାକିରି ପଛରେ ନ ଗୋଡ଼ାଇ ବର୍ତ୍ତମାନ ମାଛ ଚାଷକୁ ଏକ ଲାଭଜନକ ପନ୍ଥା ଭାବେ ଗ୍ରହଣ କରିଛନ୍ତି। ସାଧାରଣତଃ ଏହି ଶୀତ ଦିନେ ମାଛ ପୋଖରୀର ସଫାସୁତୁରା, ଜଳ ପରିଷ୍କାର, ଶିକାରୀ ମାଛ ଦୂରୀକରଣ, ଚୂନ ଓ ସାର ପ୍ରୟୋଗ ତଥା ଜଳ ଓ ମାଟିର ପରୀକ୍ଷା କରିବା ଅତ୍ୟନ୍ତ ଜରୁରୀ। ତେଣୁ ସେ ସବୁର ସମାଧାନ କିଭଳି କରାଯାଇପାରିବ, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ଶୀତ ଋତୁରେ ମାଛମାନଙ୍କର ଯତ୍ନ ଓ ମାଛ ପୋଖରୀର ଯତ୍ନ ବିଷୟରେ ଆମେ କିଛି ସମ୍ୟକ ଜାଣିବା, ଯାହାଦ୍ୱାରା କି ଆମର ଚାଷୀ ଭାଇମାନେ ଠିକ୍ ଭାବରେ ଉପକୃତ ହୋଇପାରିବେ। ଶୀତ ଦିନରେ ଆମେ ଯଦି ମାଛ ଚାଷ କଥା ଚିନ୍ତା କରିବା, ଆମର ଚାଷୀ ଭାଇମାନଙ୍କୁ କେତେଟା କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା, ଆପଣ ଶୀତ ଦିନେ ବର୍ଷା ଦିନରେ ଯଦି ପୋଖର ଆଡ଼ି, ବନ୍ଧ ଇତ୍ୟାଦି ନଷ୍ଟ ହୋଇଥାଏ ଇରୋଜନ୍ ଯୋଗୁଁ, ବା ମାଟି ଖସିଥାଏ, ତାହେଲେ ସେଗୁଡ଼ାକ ମରାମତି କରିଦିଅନ୍ତୁ। ଶୀତ ଦିନରେ ପାଣିର ଗଭୀରତା ଠିକ୍ ବଜାୟ ରଖନ୍ତୁ, ମାନେ ମିନିମମ୍ 5 ଫୁଟରୁ 6 ଫୁଟ ପାଣି ବଜାୟ ରଖନ୍ତୁ। କାହିଁକିନା ଯଦି ପାଣିର ଗଭୀରତା କମେ, ପୋଖରୀରେ ଯଦି ମାଛ ସଂଖ୍ୟା ଅଧିକ ଥାଆନ୍ତି, ତାହେଲେ ମାଛମାନଙ୍କର ଅଭିବୃଦ୍ଧି ଘଟେ ନାହିଁ। ତେଣୁ ପାଣିର ଗଭୀରତା ଠିକ୍ 5 ଫୁଟରୁ 6 ଫୁଟ ବଜାୟ ରଖନ୍ତୁ। ଦ୍ୱିତୀୟରେ, ଶୀତ ଦିନରେ ଯେହେତୁ ବାହ୍ୟ ଟେମ୍ପରେଚର, ବାହ୍ୟର ଉତ୍ତାପ କମ୍ ରହୁଥାଏ, ତାହେଲେ ମାଛମାନଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସେଇଟା କମ୍ ପରିଭାବ ହେଇଥାଏ, ଯାହାଫଳରେ କି ମାଛମାନଙ୍କୁ ରୋଗ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ସେ ରୋଗରୁ ରକ୍ଷା ପାଇବା ପାଇଁ ଆପଣମାନେ କିଛିଟା ପ୍ରିଭେଣ୍ଟିଭ୍ ମେଜର୍ ନେବାକୁ ପଡ଼ିବ। ଶୀତଦିନ ଆରମ୍ଭରୁ ଆପଣ ପୋଖରୀର ଅମ୍ଳତା ବା ପିଏଚ୍ ପରୀକ୍ଷା କରି ରେକମେଣ୍ଡେଡ଼ ଡୋଜ୍ ଅନୁସାରେ ଚୂନ ପ୍ରୟୋଗ କରନ୍ତୁ। ଆଉ ଏଥିସହିତ ଯଦି ଆପଣ ଆକ୍ୱାନିମ୍ 10X କିମ୍ବା ସିଫାକ୍ସ ଏକର ପ୍ରତି 400 ମିଲି ଯଦି ଆପଣ 1 ମିଟର, 1 ଏକର 1 ମିଟର ଡେପ୍ଥ ଥିବା ପୋଖରୀରେ ଯଦି ଏକର ପ୍ରତି ଆକ୍ୱାନିମ୍ କିମ୍ବା ସିଫାକ୍ସ ମେଡ଼ିସିନ 400 ମିଲିଲିଟର ଆପଣ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ସେ ରୋଗ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟ ପ୍ରୋବ୍ଲେମ୍ ହୁଏ ଶୀତଦିନେ ଯେ ମାଛ ପୋଖରୀରେ ନୀଳ ସର ପଡ଼େ। ଆକ୍ଚୁଆଲି ଯେତେବେଳେ ଖରାଦିନ ଆସେ, ଖରାବେଳକୁ ସରଟା, ନୀଳ ସର ବା ଆଲଗାଲ ବ୍ଲୁମ୍ ସେଇଟା ଆମେ କହୁଛେ, ସେଇଟା ଅଧିକା ଆସିଥାଏ, ଯେଉଁଟାକି ଉତ୍ପତ୍ତି ଶୀତ ଦିନରୁ ଆରମ୍ଭ ହୋଇଥାଏ। ତେଣୁ ନୀଳ ସର ପଡ଼ିଲେ ଆପଣ ପୋଖରୀରେ ଯେଉଁ ମ୍ୟାନ୍ୟୁରିଂ କରୁଛନ୍ତି ବା ଯେଉଁ ଖତ ସାର ପକାଉଛନ୍ତି ପ୍ଲାଙ୍କଟନ୍ ପାଇଁ, ମାଛମାନଙ୍କ ଅଭିବୃଦ୍ଧି ପାଇଁ, ଖତ ସାର ପ୍ରୟୋଗକୁ ପୁରା ବନ୍ଦ କରିଦିଅନ୍ତୁ। ନୀଳ ସର ଯଦି ଅଧିକା ପଡ଼ୁଛି, ତାହେଲେ ଆପଣ ସେଥିରେ କପର ସଲଫେଟ୍ ଆଉ ପଟାସିୟମ୍ ପରମାଙ୍ଗାନେଟ୍କୁ ମିଶାଇକି ଆପଣ ବ୍ୟବହାର କରିପାରନ୍ତି। ଆଉ ତା'ର ଯେଉଁ ରେକମେଣ୍ଡେଡ଼ ଡୋଜ୍ ଅଛି କପର ସଲଫେଟ୍ ଆଉ ପଟାସିୟମ୍ ପରମାଙ୍ଗାନେଟ୍ର, ସେଇଟା ପୋଖରୀର ପାଣିର ଗୁଣବତ୍ତା ପରୀକ୍ଷା କରିକି ଆପଣଙ୍କୁ ପକାଇବାକୁ ପଡ଼ିବ। ତେଣୁ ପାଖରେ ଥିବା ଯେକୌଣସି ମତ୍ସ୍ୟ ବିଶେଷଜ୍ଞଙ୍କର ସେଥିପାଇଁ ସାହାଯ୍ୟ ନେବା ଦରକାର। ଯଦି ପୋଖରୀ ପାଣି ଗୁଳିଆ ରହୁଛି କିମ୍ବା ମୋଟା ରହୁଛି, ତାହେଲେ ବି ମାଛମାନଙ୍କର ଅଭିବୃଦ୍ଧି ଭଲ ଘଟେ ନାହିଁ। ସେଥିପାଇଁ ଆପଣ ଆଲମ ବା ଆଲୁମିନିୟମ ସଲଫେଟ୍ ପ୍ରୟୋଗ କରିପାରିବେ 150 କେଜିରୁ 200 କେଜି ହେକ୍ଟର ପ୍ରତି, କିମ୍ବା ଜିପ୍ସମ୍ 200ରୁ 250 କେଜି ଗୋଟେ ହେକ୍ଟର ପରିମିତ ପୋଖରୀ ପାଇଁ। କିନ୍ତୁ ଆଲମ ଆଉ ଜିପ୍ସମ୍ ପକାଇଲା ବେଳେ ଆପଣ ନିଶ୍ଚୟ ବିଶେଷଜ୍ଞମାନଙ୍କର ପରାମର୍ଶ ନେବେ। କାହିଁକି ଆଲମ ପକାଇଲା ସମୟରେ ଆପଣଙ୍କୁ ପୋଖରୀର ହାର୍ଡ଼ନେସ୍ଟା ଚେକ୍ କରିବାକୁ ପଡ଼େ। ତେଣୁ ବିଶେଷଜ୍ଞଙ୍କୁ ପରାମର୍ଶ ନେଇ ଆଲମ କିମ୍ବା ଜିପ୍ସମ୍ ମାନେ ସେଇ ଡୋଜ୍ ଅନୁସାରେ ଆପ୍ଲାଏ କରିବେ। ଚତୁର୍ଥରେ, ଆପଣ ପୋଖରୀରେ ଯଦି ପାଣିର ଗଭୀରତାଟା ଠିକ୍ ମେଣ୍ଟେନ୍ ନ ରଖିବେ, ତାହେଲେ ଆମର ଗୋଟେ ମାଛ ପାଇଁ ଯେତିକି ଦରକାର ପାଣି ବଢ଼ିବା ପାଇଁ, ତାହେଲେ ସେତିକି ରହିବନି। ତେଣୁ ମାଛର ଅଭିବୃଦ୍ଧି ହୁଏ ନାହିଁ। ଆଉ ଗୋଟେ ସାଧାରଣତଃ ଶୀତଦିନେ ମାଛମାନଙ୍କର ଦେଖାଯାଏ ଯେ ମାଛମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଯେହେତୁ ପାଣିର ଉତ୍ତାପ କମ୍ ଥାଏ, ତେଣୁ ମାଛମାନେ ଯେତେ ଖାଦ୍ୟ ଗ୍ରହଣ କରିବା କଥା ସେତିକି ଗ୍ରହଣ କରନ୍ତି ନାହିଁ। ତେଣୁ ସେଟାକୁ ଦୂର କରିବା ପାଇଁ ଆପଣ ମାଛମାନଙ୍କର ଖାଦ୍ୟ କମେଇ ଦିଅନ୍ତୁ। ଯେତେବେଳେ ଖରା ଆସିବ, ମାନେ 9ଟା, 8ଟା, 9ଟା କି 9ଟାରୁ 10ଟା ଭିତରେ ଖାଦ୍ୟ ଦିଅନ୍ତୁ। ଆଉ ଖାଦ୍ୟ ଦେବାର ପ୍ରକ୍ରିୟା ହେଲା, ଆପଣ ଏତିକି ଖାଦ୍ୟ ଦିଅନ୍ତୁ ଯେମିତିକି ମାଛମାନେ 10ରୁ 15 ମିନିଟ୍ ଭିତରେ ସେତିକି ଖାଦ୍ୟ ଖାଇଦେବେ। ଆଉ ଅଧିକା ଖାଦ୍ୟ ଦେଲେ କ'ଣ ହେବ ନା, ସେଇ ବଳକା ଖାଦ୍ୟଟି 10-15 ମିନିଟ୍ ମାଛ ଖାଇସାରିଲା ପରେ ସେଇଟା ପୋଖରୀ ପାଣିରେ ମିଶିବ, ମିଶିକି ପାଣିଟାକୁ ଆହୁରି ଦୂଷିତ କରିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ କହୁଛି ଆଲଗାଲ ବ୍ଲୁମ୍ ଏଗୁଡ଼ା ସବୁ ସୃଷ୍ଟି ହେବେ। ଆପଣ ପାଣିର ଅମ୍ଳତାଟା ବି କମିବ, ଯେଉଁଟା କି ମାଛମାନଙ୍କୁ ରୋଗରେ ପକାଇବ। ଆଉ ଖାଦ୍ୟ ଯଦି ବି ମାଛ ଖାଉନାହାନ୍ତି, ସେଥିପାଇଁ ଆମର କେତେ ଫିଡ଼୍ ଆଟ୍ରାକ୍ଟାଣ୍ଟ ଅଛି। ଧରନ୍ତୁ ଆପଣ ଖାଦ୍ୟରେ କିଛି ଅଏଲ୍ ମିଶାଇବେ, କିଛି ଆମିନୋ ଏସିଡ଼୍ ମିକ୍ସଚର୍ ମିଶାଇବେ, ପ୍ଲସ୍ କିଛି ବିଭିନ୍ନ ପ୍ରକାର କମର୍ସିଆଲ ଆଭେଲେବୁଲ୍ ଫିଡ଼୍ ଆଟ୍ରାକ୍ଟାଣ୍ଟ ଅଛି, ସେଗୁଡ଼ା ମିଶାଇକି ଦେଲେ ବି ମାଛମାନେ ଭଲରେ ଖାଦ୍ୟ ଗ୍ରହଣ କରିବେ। ତା ସହିତ ଆଜିକାଲି ଚାଷୀମାନଙ୍କ ପାଖରେ ଦେଖାହେଉଛି ଖାଦ୍ୟରେ କିଛି ଖାଇବା ସୋଡ଼ା, କିଛି ହଳଦୀ ଆଉ ଲୁଣ ଅଳ୍ପ ମାତ୍ରାରେ ମିଶାଇକି ଦେଲା ବେଳକୁ ବି ମାଛମାନେ ଭଲ ଭାବରେ ଖାଦ୍ୟ ଗ୍ରହଣ କରୁଛନ୍ତି। ପୋଖରୀ ଦଳକୁ, ଗୁଣ୍ଡି ଦଳକୁ, ତାହେଲେ ଆମେ ତା ଦେହରେ ଡାଇଅକ୍ସିଜନ୍ ଗୋଟେ ମିଳୁଛି କମ୍ପୋଜିସନ୍ର, ସେ ମେଡ଼ିସିନ ବି ଆମେ ଆପ୍ଲାଏ କରିପାରିବା। ତା ଛଡ଼ା ଆମେ ଯଦି ପୋଖରୀର ଖତ ସାର ବନ୍ଦ କରିବାକୁ ପଡ଼ିବ, ନହେଲେ ସେମାନେ ନ୍ୟୁଟ୍ରିଏଣ୍ଟ ବହୁତ ଆବଜର୍ଭ କରିଦିଅନ୍ତି, ସେଥିପାଇଁ ଶୀଘ୍ର ବଢ଼ିଯାଆନ୍ତି। ମାନୁଆଲ ହିସାବରେ ଆମେ ଗୋଟେ ସାଇଡ଼କୁ ସେ ଦଳ ଗୁଡ଼ାକୁ ନେଇ ଆସିକି ଛାଣିଦେଲେ ବି କିଛି ମାତ୍ରାରେ ଦଳଟା କମ୍ ହେଇପାରିବ। ଯେହେତୁ ଶୀତଦିନେ ପାଣିର ସ୍ତର ଯଦି କମ୍ ରହିଲା ଆଉ ଆଲଗାଲ ବ୍ଲୁମ୍, ଆପଣଙ୍କର ପୋଖରୀରେ ଥିବା ଛୋଟ ଛୋଟ ଉଦ୍ଭିଦ, ଗୁଳ୍ମ ଜାତୀୟ ଉଦ୍ଭିଦ, ସେମାନେ ଅଧିକା ରହିଲେ ପୋଖରୀ ପାଣିଟା ପୁରା ନୀଳ ଦେଖାଯାଏ। ତେଣୁ ସାଧାରଣତଃ ସେମାନେ ପୋଖରୀରେ ଥିବା ଅମ୍ଳଜାନ ବ୍ୟବହାର କରିଦିଅନ୍ତି। ଯଦି ଆମେ ସେଗୁଡ଼ା ଅଧିକା ଦେଖିଲେ, ମାଛମାନେ ସନ୍ଧ୍ୟା ସମୟରେ ନହେଲେ ସକାଳ ସମୟରେ ସାଧାରଣତଃ ଦେଖାଯାଏ ଆସି ପୋଖରୀ ପାଣି ଉପରେ ଭାସୁଥାନ୍ତି। ଏଇଟା ଶୀତ ଦିନରେ ଚିରାଚରିତ କଥା। କିନ୍ତୁ ଯଦି ଆମ ପୋଖରୀରେ ଅଧିକା ସଂଖ୍ୟାରେ ମାଛ ଅଛି, ଆମେ ହାଇ ଡେନ୍ସିଟି କଲଚର କରୁଛେ, ତାହେଲେ ଏଇଟା ଆମକୁ ପ୍ରୋବ୍ଲେମରେ ପକାଇ ପାରିବ। ପ୍ରୋବ୍ଲେମରେ ପକାଇବା, ମାଛ ବି ମରିଯାଇପାରନ୍ତି। ତେଣୁ ସେଟାକୁ ଦୂର କରିବା ପାଇଁ ଆପଣଙ୍କର ବହୁତ ପ୍ରକାର ମେଥଡ଼ ଅଛି। ସବୁଠାରୁ ସହଜ ମେଥଡ଼ ହେଲା, ଆପଣ ପାଖରେ ଯଦି ଆଉ କୌଣସି ପୋଖରୀ ଅଛି, ସେ ପୋଖରୀରୁ ପାଣି ଏ ପୋଖରୀକୁ ପମ୍ପିଂ କରନ୍ତୁ ସକାଳେ ଆଉ ଆଫ୍ଟରନୁନ୍ରେ। ନହେଲେ ସେଇ ପୋଖରୀର ପାଣିକୁ ବି ଆପଣ ରିସାଇକେଲ କରି ପୋଖରୀରେ ପକାଇ ପାରିବେ ସକାଳେ ଆଉ ସନ୍ଧ୍ୟାବେଳେ। ଦ୍ୱିତୀୟରେ, ଯଦି କେମିକାଲ ଆମେ କିଛି ହଠାତ୍ କିନା ପକାଇବାକୁ ଚାହୁଁଛେ, ତାହେଲେ ଆପଣ ସେଥିପାଇଁ ପଟାସିୟମ୍ ପରମାଙ୍ଗାନେଟ୍ ବ୍ୟବହାର କରିପାରିବେ, ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ବ୍ୟବହାର କରିପାରିବେ, କାଲସିୟମ୍ ପେରକ୍ସାଇଡ଼୍ ବ୍ୟବହାର କରିପାରିବେ। ଅକ୍ସିଫ୍ଲୋ, ଅକ୍ସିଜେନ୍, ବାୟୋଫ୍ଲୋ ଏମିତି ସବୁ ଟ୍ରେଡ୍ ନେମ୍ରେ ବହୁତ କମ୍ପାନୀରେ ଆଭେଲେବୁଲ୍ ହେଲାଣି। ସେଗୁଡ଼ାକ ବି ପକାଇଦେଲେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଲେବୁଲ୍ ପାଖ ପାଣିର ବଢ଼ିଯିବ, ଯାହାଫଳରେ କି ମାଛମାନେ କୁ ଷ୍ଟ୍ରେସ୍ ରହିବେ ନାହିଁ। ଶୀତଦିନେ ଯେହେତୁ ପାଣିର ଉତ୍ତାପ କମ୍ ରହେ, ସେଥିପାଇଁ ମାଛମାନେ ବି ତାଙ୍କର ଯେଉଁ ମେଟାବଲିଜିମ୍ ଅଛି ବା ବଡ଼ିର ଇମ୍ୟୁନୋ ସିଷ୍ଟମ୍ ଅଛି, ରୋଗ ପ୍ରତିରୋଧକ ସିଷ୍ଟମ୍ ଅଛି, ସେଗୁଡ଼ା ଟିକିଏ କମ୍ କାମ କରିଥାଏ। ରୋଗ ଉପରେ ଯଦି ଆଲୋଚନା କରିବା, ମାଛମାନଙ୍କର ସାଧାରଣ କାର୍ପ ଜାତୀୟ ମାଛ, ୱିଡ୍ ଫିସ୍ ଗୁଡ଼ାକରେ, ଯେଉଁମାନେ କ୍ୟାଟ୍ ଫିସ୍ ଅଛନ୍ତି, ମାଗୁର, ଶେଉଳ ଏଗୁଡ଼ାକର ହୁଏ, ସେଗୁଡ଼ାକ ଲାଞ୍ଜ ପାଖରେ ଛୋଟ ଛୋଟ କ୍ଷତ ଷ୍ଟାର୍ଟ ହୁଏ, ହେଇକି ଦେହ ସାରା ବ୍ୟାପିଯାଏ। ଯାହାକି ସେ କ୍ଷତଟା ହେଲେ ଲାଞ୍ଜ ଗୁଡ଼ା ପକ୍ଷୀ ଛିଡ଼ିଯାଏ, ଯାହାଫଳରେ କି ଯେଉଁ ମାଛକୁ ବି ଆପଣ ଧରିବେ ସେଇଟା ବଜାରରେ ବିକ୍ରି କରିପାରିବେନି। ପ୍ଲସ୍ ସେ ମାଛ ଗୁଡ଼ା ଅତି ଅଧିକା ହେଲେ ସେମାନେ ମରିଯାଆନ୍ତି। ଏଥିପାଇଁ ଆପଣ ପୋଖରୀରେ ଚୂନ ପ୍ରୟୋଗ କରନ୍ତୁ। ଅମ୍ଳତା ଦେଖିକି ଚୂନ ପ୍ରୟୋଗ କରିବା ପରେ ଆକ୍ୱାନିମ୍ 10X କିମ୍ବା ସିଫାକ୍ସ 1 ଏକର ଆଉ 1 ମିଟର ଗଭୀରତା ବିଶିଷ୍ଟ ପୋଖରୀରେ ଆପଣ 400 ମିଲିଲିଟର ପର୍ଯ୍ୟନ୍ତ ପକାଇ ପାରିବେ। ଉକୁଣିଆ ରୋଗ ବି ଶୀତ ଦିନରେ ଟିକେ ଦେଖାଯାଏ, ମାଛର ଉକୁଣି ରୋଗ। ତେଣୁ ତାକୁ ଦୂର କରିବା ପାଇଁ ଆପଣ ପୋଖରୀରେ ଯେଉଁ ଜୈବିକ ଗୋବର ଖତ ବା ସାର ପକାଉଛନ୍ତି, ସେଇଟା ଟୋଟାଲ ବନ୍ଦ କରିଦିଅନ୍ତୁ। ସେଗୁଡ଼ାକୁ ଯଦି ଅଧିକା ହେଇଛନ୍ତି, ତାହେଲେ ଆପଣ 1 ଏକର ପୋଖରୀରେ ସାଇପରମେଥିନ୍ 10 EC 10 ଦିନ ଅନ୍ତରରେ 4 ଥର ପକାଇଲେ ସେଗୁଡ଼ା ଟୋଟାଲ ନିର୍ମଳ ହେଇଯାଆନ୍ତି, ଉକୁଣିଆ ପୋକ ରକ୍ଷା ପାଆନ୍ତି।
ବର୍ତ୍ତମାନ ସମୟରେ ପିଲାଠୁ ନେଇ ବୁଢ଼ା ଯାଏଁ ସମସ୍ତଙ୍କ ପାଖରେ କିଛି ନା କିଛି ରୋଗ ଦେଖିବାକୁ ମିଳୁଛି। ବିଶ୍ୱର ସବୁଠାରୁ ପ୍ରାଚୀନ ଔଷଧ ପୁଦିନା ବୋଲି କହିଲେ ଭୁଲ ହେବନି। ଏହାର ପତ୍ରରେ ଥିବା ରସ ଆପଣଙ୍କୁ ବିଭିନ୍ନ ପେଟଜନିତ ରୋଗର ସୁରକ୍ଷା ଦେବା ସହ କୋଷ୍ଠକାଠିନ୍ୟର ଉପଚାର ବି ଦୂର କରେ। ଏଥିରେ ଭରି ରହିଛି ବିଭିନ୍ନ ପ୍ରକାର ମିନେରାଲ ଓ ଆବଶ୍ୟକ ଭିଟାମିନ୍। ବୈଜ୍ଞାନିକ ପଦ୍ଧତିରେ ପୁଦିନା ଚାଷ କିଭଳି କରାଯାଇପାରିବ, ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଉଦ୍ୟାନବିତ୍ ଶ୍ରୀମତୀ ବବିତା ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଆପଣମାନେ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆମର ଓଡ଼ିଶାର ଚାଷୀ ଭାଇମାନେ ବହୁତ ପ୍ରକାର ଔଷଧୀୟ ଗଛ ବୃକ୍ଷ ଚାଷ କରିଥାନ୍ତି। ଏହି ଔଷଧୀୟ ବୃକ୍ଷ ଗୁଡ଼ିକ ମଧ୍ୟରୁ ଆମର ପୁଦିନା ଅନ୍ୟତମ। ଏ ପୁଦିନାଟି ହେଉଛି ଗୋଟେ ଗୁଳ୍ମ ଜାତୀୟ ଔଷଧୀୟ ବୃକ୍ଷ। ଆମେ ପୋଦିନା ଚାଷ କଲେ ଲାଭବାନ ହେଇପାରିବା। ଚାଷୀ ଭାଇମାନଙ୍କୁ କହିବି, ପୋଦିନା ଗଛର ବହୁତ ଔଷଧୀୟ ଗୁଣ ରହିଛି। ଆମେ ପୋଦିନାକୁ ଇଂରାଜୀରେ ମିଣ୍ଟ ବୋଲି କହିଥାଉ। ଏହାର ବୈଜ୍ଞାନିକ ନାମ ହେଲା ମେନ୍ଥା ଆରଭେନ୍ସିସ୍। ଏ ଫ୍ୟାମିଲି ହେଉଛି ଲାମିଆସି ଫ୍ୟାମିଲି। ଏଇ ଯେଉଁ ପୋଦିନା ପତ୍ର ରହିଛି, ତା ଦେହରୁ ଯେଉଁ ତେଲ ଆମେ ତୈଳ ଅମଳ କରିଥାଉ, ସେଥିରେ 70 ଭାଗ ମେନ୍ଥଲ ରହିଥାଏ, ଯେଉଁ ମେନ୍ଥଲ କି ଆମେ ବିଭିନ୍ନ ପ୍ରକାର ଔଷଧ ତିଆରି କରିବାରେ ତଥା ବିଭିନ୍ନ ପ୍ରକାର ଅତର ଏବଂ ପାନ ମସଲା, ଟୁଥପେଷ୍ଟ, ପେଷ୍ଟ ଇତ୍ୟାଦି ତିଆରି କରିବାରେ ଏହି ମେନ୍ଥଲ ବ୍ୟବହୃତ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଦେଖିବା ଏଇ ପୋଦିନା ଗଛର ବୃକ୍ଷର କ'ଣ କ'ଣ ଔଷଧୀୟ ଗୁଣ ସବୁ ରହିଛି। ଏଇ ପୋଦିନା ପତ୍ରରୁ ଯେଉଁ ତୈଳ ଅମଳ କରାଯାଏ, ତାହା ଆମର ଆଣ୍ଠୁଗଣ୍ଠି ବାତ, କଫ, କାଶ, ପେଟ ବଥା ଏବଂ କାମଳ ଜ୍ୱର, ଏମିତି ବିଭିନ୍ନ ପ୍ରକାର ଯେଉଁ ରୋଗ ରହିଛି, ତା ପାଇଁ ଯେଉଁ ଔଷଧ ତିଆରି ହୁଏ, ଏଇ ମେନ୍ଥଲ ଏଇ ଔଷଧ ତିଆରିରେ ବ୍ୟବହୃତ କରାଯାଇଥାଏ। ତେଣୁ ଏଇ ପୋଦିନା ପତ୍ର ମଧ୍ୟ ଆମେ ତରକାରୀରେ ମଧ୍ୟ ବ୍ୟବହାର କରିଥାଉ, ଯେଉଁଠିକି ସ୍ୱାଦଯୁକ୍ତ ହେବା ପାଇଁ ସେଥିରେ ପକାଇଥାଉ। ତେଣୁ ଏଇ ପୋଦିନା ଚାଷ କଲେ ଆମର ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଲାଭ ହେଇପାରିବେ। ବର୍ତ୍ତମାନ ଆମେ ଦେଖିବା ଏ ପୋଦିନାକୁ କିପରି ଆମେ ଚାଷ କରିପାରିବା। ସାଧାରଣତଃ ଓଡ଼ିଶାରେ ଆମର ଶୀତଦିନେ ପୋଦିନା ଚାଷ ଆମେ କରିଥାଉ। ସମତଳ ଜମିରେ ଶୀତଦିନେ ଏବଂ ଆମର ପାହାଡ଼ିଆ ଅଞ୍ଚଳରେ ଶୀତଦିନ ପରେ ପୋଦିନା ଚାଷ କରାଯାଇଥାଏ। ଏହି ପୋଦିନା ଚାଷ ପାଇଁ କି ପ୍ରକାର ଜଳବାୟୁ ଆବଶ୍ୟକ? ଏହି ପୋଦିନା ଚାଷ ପାଇଁ ଗ୍ରୀଷ୍ମ ଏବଂ କ୍ରାନ୍ତୀୟ ଜଳବାୟୁ ଆବଶ୍ୟକ ଏବଂ ଏହା ପାଇଁ ଉତ୍ତାପ ହେଉଛି 20ରୁ 25 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏହି ଚାଷ ପାଇଁ ଅତ୍ୟନ୍ତ ଉତ୍କୃଷ୍ଟ ଟେମ୍ପରେଚର ହେଇଥାଏ ଏବଂ ଯେତେବେଳେ ଟେମ୍ପରେଚର 30 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ହେଇଥାଏ, ସେତେବେଳେ ଯେଉଁ କହିଥିଲି ମେନ୍ଥଲ ଡେଭଲପମେଣ୍ଟଟା ଭଲ ଭାବରେ ହେଇପାରିଥାଏ। ତେଣୁ ବର୍ତ୍ତମାନ ଦେଖିବା ଯେ କି ପ୍ରକାର ମୃତ୍ତିକା ଏହି ଚାଷ ପାଇଁ ଆବଶ୍ୟକ। ପୋଦିନା ଚାଷ ପାଇଁ ସାଧାରଣତଃ ଉର୍ବର, ନିଗିଡ଼ା ଏବଂ ବାଲିଆ ଦୋଳସ ମାଟି ଉପଯୁକ୍ତ ହୋଇଥାଏ ଏବଂ ଏହି ମାଟିରେ ଆମେ ପୋଦିନା ଚାଷ ଲାଭଜନକ ଭାବରେ କରିପାରିବା ଏବଂ ଏହାର ପିଏଚ୍ 6ରୁ 7ରେ ମଧ୍ୟରେ ରହିବା ନିହାତି ଭାବରେ ଆବଶ୍ୟକ। ଅଧିକ ଅମ୍ଳତ୍ୱ ଏବଂ ଅଧିକ କ୍ଷାରତ୍ୱ ପୋଦିନା ଚାଷ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ବର୍ତ୍ତମାନ ଦେଖିବା ଯେ ପୋଦିନା ଚାଷ କରିବା ଯେତେବେଳେ ଆମେ କି କି କିସମ ଏଥିପାଇଁ ଆମେ ପୋଦିନା ଚାଷ ପାଇଁ ନେଇପାରିବା। ସାଧାରଣତଃ କୋଶି, କାଲକା, ଶିୱାଲିକ ଇତ୍ୟାଦି କିସମ ପୋଦିନା ଚାଷ ପାଇଁ ଆମେ ଓଡ଼ିଶାରେ ବ୍ୟବହାର କରିପାରିବା। ଯେଉଁ ପୋଦିନା ଚାଷ କରିବା ତା ପାଇଁ କେମିତି ପ୍ଲାଣ୍ଟିଂ ମେଟେରିଆଲ କେମିତି ଆମେ ପ୍ରସ୍ତୁତ କରିବା? ସାଧାରଣତଃ ଚାରା ପ୍ରସ୍ତୁତି ପାଇଁ ଡାଳ କିମ୍ବା ଗଛର ଅଗ୍ରମୁକୁଳ ଏଥିପାଇଁ ଆବଶ୍ୟକ ହୋଇଥାଏ। ପ୍ରଥମେ ଆମେ ନର୍ସରୀରେ ଛୋଟ ଛୋଟ ଗଛ କରି 45 ଦିନର ଗଛ ହେଲା ପରେ ମୁଖ୍ୟ ଜମିରେ ଆମେ ଲଗେଇଥାଉ। ବର୍ତ୍ତମାନ ଦେଖିବା ଚାରା ଉତ୍ପାଦନ କିପରି କରିବା। 2ରୁ 3 ସେଣ୍ଟିମିଟର ଲମ୍ବର ଖଣ୍ଡ ଡାଳ ନେବା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ନର୍ସରୀ ବେଡ଼୍ରେ ଆମର ସୁବିଧା ଅନୁସାରେ 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ଉଚ୍ଚା କରିଥିବା ଏବଂ ସେଥିରେ ମାଟି ଏବଂ ବାଲି ଭଲ ଭାବରେ 1:1 ଅନୁପାତରେ ଦେବା ଏବଂ ସେଥିରେ ବାଭିଷ୍ଟିନ୍ ଗୁଣ୍ଡ, କ୍ଲୋରୋପାଇରିଫସ୍ ଗୁଣ୍ଡ ଟିକେ ପକାଇ ତାପରେ ଆମେ ଏଇ ପୋଦିନା ଡାଳକୁ କ'ଣ କରିବା, 2ରୁ 3 ସେଣ୍ଟିମିଟର ଲମ୍ବରେ କାଟିବା। ତାକୁ ଯେଉଁ ଚେର ବୃଦ୍ଧି ହରମୋନ୍ ରହିଛି, ଯେଉଁ ରୁଟେକ୍ସ ରହିଛି, ତା ଦେହରେ ବୁଡ଼େଇକିରି ଆମେ ଚାରା ପ୍ରସ୍ତୁତି କରିପାରିବା। ପୋଦିନାର ବଂଶ ବିସ୍ତାର ବିଷୟରେ କହିବି। ସାଧାରଣତଃ ପୋଦିନା ଡାଳ କିମ୍ବା ଅଗ୍ର ଡାଳ କିମ୍ବା କନ୍ଦାରୁ ବଂଶ ବିସ୍ତାର ସାଧାରଣତଃ କରିଥାଉ। ଶୀତଦିନେ ପ୍ରାୟ କନ୍ଦାରୁ ଆମେ ବଂଶ ବିସ୍ତାର କରିଥାଉ, ଆଉ ଅନ୍ୟ ଋତୁରେ ଆମେ ପୋଦିନା ଡାଳ ଏବଂ ଗଛର ଅଗ୍ରଭାଗକୁ ନେଇକି ବଂଶ ବିସ୍ତାର କରିଥାଉ। ସାଧାରଣତଃ ଆମର ଗୋଟେ ହେକ୍ଟରରେ ଲଗାଇବା ପାଇଁ 250ରୁ 300 କେଜି କଟା ଡାଳ ଆପଣଙ୍କର ଆବଶ୍ୟକ ହୋଇଥାଏ। ଚାରା ଯେତେବେଳେ ଆମର 45 ଦିନର ହେଇଯିବ ସେତେବେଳେ ଆମେ ମୁଖ୍ୟ ଜମିରେ ଲଗାଇବା। ପୋଦିନା ଚାଷ ପାଇଁ ମୁଖ୍ୟ ଜମିକୁ କିପରି ପ୍ରସ୍ତୁତ କରିବା? ପୋଦିନାର ଯେତେବେଳେ ଆପଣ ଚାରା ଉତ୍ପାଦନ କରୁଥିବେ ସେହି ସମୟରେ ମୁଖ୍ୟ ଜମିକୁ 4ରୁ 5 ଓଡ଼ ଭଲ ଭାବରେ ଚାଷ କରିଦେବେ। ଚାଷ କରି ମାଟିକୁ ଗୁଣ୍ଡ କରିଦେବେ ଏବଂ ନିଜର ସୁବିଧା ଅନୁସାରେ ଛୋଟ ଛୋଟ କିଆରିରେ ତାକୁ ବିଭକ୍ତ କରିବେ। ଯେତେବେଳେ ଗଛ 45 ଦିନର ହେଇଯିବ ସେତେବେଳେ ଆପଣ କ'ଣ କରିବେ, 60 ସେଣ୍ଟିମିଟର ବ୍ୟବଧାନରେ ସିଆର ସବୁ କରିବେ। ସିଆର କରିସାରିଲା ପରେ ସେଇ ସିଆରରେ ଆପଣଙ୍କର ବାସାଲ ଫର୍ଟିଲାଇଜର ଯେଉଁଟା ଶେଷ ଓଡ଼ ଚାଷ ସମୟରେ ଦେବା କଥା ସେଇଟା ଦେବେ। ପ୍ରଥମେ ସିଆରରେ ଯେତେବେଳେ ଦେଇସାରିବେ ସାର, ତାପରେ ଏଇ ଯେଉଁ ଡାଳ ଖଣ୍ଡ ଗୁଡ଼ିକୁ ଶୁଆଇଲା ଭଳି ଲଗେଇଦେବେ, ଯେମିତିକି ଗୋଟିଏ ଡାଳର ଶେଷ ଭାଗ ଅନ୍ୟ ଡାଳର ଶେଷ ଭାଗ ସହିତ ଟଚ୍ କରୁଥିବ ବା ତାକୁ ସ୍ପର୍ଶ କରୁଥିବ। ତାପରେ ଆପଣ ଆବଶ୍ୟକ ଅନୁସାରେ ନିୟମିତ ବ୍ୟବଧାନରେ ତାକୁ ପାଣି ଦେବେ ଗଛ ବଞ୍ଚିଲା ପର୍ଯ୍ୟନ୍ତ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ମୋହନା ଗ୍ରାମର ଚାଷୀ ମାନସ କୁମାର ପ୍ରଧାନ ସେ ବୈଜ୍ଞାନିକ ପଦ୍ଧତିରେ ଧିଙ୍ଗରେ ଛତୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଜଳବାୟୁ ଯୋଉଟା ରହିଛି ଏଥିରେ ଛତୁ ଚାଷ ପାଇଁ ଭଲ ଉପଯୁକ୍ତ। ଛତୁର ଗୋଟେ ଭଲ ହଉଛି ଯୋଉ ଧାନ ବିଲର ନଡା ରହିଯାଉଛି, ମାଣ୍ଡିଆ ମକାର ଯୋଉ ଡାଙ୍ଗ ବା ଷ୍ଟେକ୍ ରହିଯାଉଛି, ସେଥିରେ ଏଇଟା ପ୍ରଡକ୍ସନ ହେଇପାରୁଛି ଏବଂ ଛତୁ ପାଇଁ କୌଣସି ଜାଗାର ସ୍ଥାନର ଆବଶ୍ୟକତା ନାହିଁ। ତେଣୁ ଏଇଟା ଗୋଟେ ଯେକୌଣସି ଲୋକ ଲ୍ୟାଣ୍ଡଲେସ୍ ଲେବର ମଧ୍ୟ କରିପାରିବେ। ଛତୁ ଆମର ଯୋଉ ତିନି ପ୍ରକାର ଛତୁ ହଉଛି, ତା ଭିତରୁ ଆମର ଏବେ ସମୟ ହେଇଛି ଧିଙ୍ଗିରି ଛତୁ କରିବାକୁ। ସେଥିପାଇଁ ମୁଁ ଛତୁ ଚାଷର ବିଷୟରେ କିଛି ଆପଣଙ୍କୁ କହୁଛି। ଏଇ ଧିଙ୍ଗିରି ଛତୁ ପାଇଁ ଆମର ଟାଣ ମୂଳିଆ ନଡ଼ା ଦରକାର। ଆମ ନଡ଼ାକୁ କଲେକ୍ସନ ଆଗରୁ କରିବା। ନଡ଼ାକୁ ଆପଣ ଜାଣିଛନ୍ତି, ଛତୁ ଚାଷରେ ବିଶେଷ କରି ସାଙ୍ଗେ ସାଙ୍ଗେ ନଡ଼ା ବାହାରିଥିବ ତାକୁ କଲେ ଭଲ ପ୍ରଡକ୍ସନ ହେବନି। ମିନିମମ୍ 3ରୁ 4 ମାସ ନଡ଼ାଟାକୁ ରଖି ତାକୁ ବ୍ୟବହାର କରିବା। ସେକେଣ୍ଡ ହେଲା ବିହନ। ଗହମ ଆପଣ ବେଡକୁ 200 ଗ୍ରାମ, 200ରୁ 250 ଗ୍ରାମ ଗହମ ଦରକାର। ତୃତୀୟ ହେଲା ଆମର ବ୍ୟାଗ୍ ଦରକାର, ପଲିଥିନ୍ ବ୍ୟାଗ୍, ସେଇଟା ସହଜରେ ଉପଲବ୍ଧ ହେଉଛି। ଏବଂ କିଛିଟା ଉପକରଣ। ଉପକରଣ ଭିତରେ ଆମେ ନଡ଼ା କଟା ଯନ୍ତ୍ର ଗୋଟେ ଦରକାର। ଆପଣଙ୍କର ନଡ଼ାକୁ ବତୁରେଇବା ପାଇଁ ଆପଣ ଟାଙ୍କି ବା ଡ୍ରମ୍ ଦରକାର, ସ୍ପ୍ରେୟରଟେ ଦରକାର। ଏଇସବୁ ଉପକରଣ ଆବଶ୍ୟକତା ଅଛି। ଅଏଷ୍ଟର ମସରୁମ୍ ଚାଷ ପାଇଁ ଆପଣଙ୍କୁ ଦୁଇଟା ସିଚୁଏସନ୍ ଦରକାର। ଗୋଟେ ହେଉଛି ଅନ୍ଧାର ଘର, ଯେଉଁଟାକି ସ୍ପନ୍ଟା ଫଙ୍ଗାଲଟା ଫଙ୍ଗସ୍ ଯେଉଁ ସେଟା ବଢ଼ିବ। ଦ୍ୱିତୀୟତଃ ହେଲା ଟିକେ ଅପେକ୍ଷାକୃତ ଆଲୋକ ଏବଂ ବାୟୁ ଚଳାଚଳ ରୁମ୍ ଦରକାର। ସେଇ ଅପେକ୍ଷାକୃତ ଆଲୋକଟାକୁ ମୁଁ ଆଉ ଟିକେ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ପାଳ ଛତୁ ବେଳେ ଉପରେ ଖାଲି ଗୋଟେ ସେଟ୍ଟେ ଥିବ, ଚାରିଆଡ଼େ ଖୋଲା ହେଲେ ପାଳ ଛତୁ ହେବ, ଯେଉଁଟାକି 100 ଲକ୍ସ ଆମର ଲାଇଟ୍ ଦରକାର ହେଉଛି। କିନ୍ତୁ ଏଇ ଧିଙ୍ଗିରି ଛତୁ ପାଇଁ ଆପଣଙ୍କୁ 200 ଲକ୍ସ ତାର ଫୁଟିବା ସମୟରେ 200 ଲକ୍ସ ଆଲୁଅ ଦରକାର। ଯେମିତିକି ଗୋଟେ ଘରେ ଝରକା ଗୁଡ଼ାକ ଖୋଲା ଥିଲେ ଚାରିପଟ ସେ ଆଲୁଅ ଠିକ୍ ହେବ ଏବଂ ବାୟୁ ଚଳାଚଳ ଦରକାର। ଏବଂ ସେଥିପାଇଁ ଆପଣଙ୍କୁ 5ରୁ 6 ବିଡ଼ା ନଡ଼ା ଦରକାର। ପାଳ ଛତୁ ପାଇଁ ଆମର ଲମ୍ବା ନଡ଼ା ଦରକାର ହୁଏ, କିନ୍ତୁ ଧିଙ୍ଗିରି ଛତୁ ପାଇଁ 2-3 ଇଞ୍ଚର ନଡ଼ା କାଟିଦେବା। ନଡ଼ା କାଟିକି ତାକୁ ପାଣିରେ ବତୁରାଇବାର ଅଛି 12ରୁ 16 ଘଣ୍ଟା। ଆପଣ ଯଦି ନଡ଼ାଟାକୁ ସେମିତି କାଟିକି ବତୁରାଇ ଦେବେ, ଆପଣଙ୍କୁ କଲେକ୍ସନ୍ କରିବାକୁ ଅସୁବିଧା ହେବ। ତେଣୁ ଆପଣ ତାକୁ ଯେଉଁ ଆଳୁ ଅଖା ମିଳେ ତା ଦେହରେ ପୂରେଇକି ବତୁରେଇ ଦିଅନ୍ତୁ। 12 ଘଣ୍ଟାରୁ 16 ଘଣ୍ଟା ବତୁରେଇଲା ପରେ, ତାକୁ ବତୁରେଇଲା ପରେ ଆପଣ କ'ଣ କରିବେ ନା ଗରମ ପାଣିରେ ଘଣ୍ଟେ ବିଶୋଧନ କରିବେ। ଗରମ ପାଣିରେ ପକାଇବେ, ଫୁଟା ପାଣିରେ। ତାପରେ 3ରୁ 4 ଘଣ୍ଟା ଖଣ୍ଡେ ଛାଇରେ ଶୁଖେଇ ଦିଅନ୍ତୁ। ଆପଣ ଜାଣିଛନ୍ତି ଧିଙ୍ଗିରି ଛତୁ ଚାଷ ପାଇଁ ଆମର ମଏଶ୍ଚର ଦରକାର 80ରୁ 85% ଏବଂ ଟେମ୍ପରେଚର 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ଦରକାର। ଆପଣ ତାକୁ ଶୁଖେଇଲା ପରେ ନଡ଼ାକୁ କ'ଣ କରିବେ, ଯେଉଁ ଆପଣ ଦୁଇ ମୁହଁ ଖୋଲା ଥିବା ପଲିଥିନ୍ ଆଣିବେ, ଗୋଟେ ପଟକୁ ସୁତୁଲିରେ ବାନ୍ଧି ପାରିବେ କିମ୍ବା ରବର ବ୍ୟାଣ୍ଡରେ ଗୁଡ଼େଇକି ତାକୁ ଓଲଟେଇ ଦେଲେ ମୁଣା ଭଳିଆ ହେଇଯିବ। ତା ଭିତରେ ଆପଣ 4 ଇଞ୍ଚ ବହଳର ସେ ଯେଉଁ କଟା ନଡ଼ାକୁ ପକେଇବେ। ପାଳ ଛତୁରେ ଆପଣ ସ୍ପନ୍କୁ ବାଡ଼େଇକି ଭାଙ୍ଗିକି ସ୍ପନ୍ ବାହାର କରୁଛନ୍ତି ବଟଲକୁ, କିନ୍ତୁ ଏଥିରେ ନାହିଁ ଆପଣ। ତେଣୁ ବିଶୋଧିତ ରଡ଼ରେ ତାକୁ କେଞ୍ଚିକିନା ଆପଣ ସ୍ପନ୍ ତକ ବାହାର କରିବେ। ସ୍ପନ୍କୁ 4 ଭାଗ କରିବେ, ଗୋଟିଏ ଭାଗକୁ ଜରିରେ ଲଗେଇକି ଆପଣ ନଡ଼ା ଉପରେ ପକେଇବେ। ତାପରେ ପୁଣି 4 ଇଞ୍ଚ ବହଳର ସେ କଟା ନଡ଼ା ପକେଇବେ, ପୁଣି ତା ଉପରେ ଗୋଟେ ଭାଗ ବିହନ ପକାନ୍ତୁ। ଏବଂ ଏଥିରେ ଆପଣ ଖାଦ୍ୟ, ଧିଙ୍ଗିରି ଛତୁରେ ଖାଦ୍ୟ ଦେଲେ ଭଲ, ନଦେଲେ ବି ଫଳିବ, କିନ୍ତୁ ଆପଣ ଖାଦ୍ୟ ଗହମ, ସିଝା ଗହମ ଦେଲେ ଆପଣଙ୍କ ପ୍ରଡକ୍ସନଟା ଭଲ ହେବ। ସେ ଗହମକୁ ଆପଣ ସିଝେଇବେ। ସିଝେଇବେ ଏମିତି ଦେଖିବେ ସିଝିବା ସେ ଫାଟିବା ପୂର୍ବ ଷ୍ଟେଜ୍। ସେ ଖାଦ୍ୟକୁ ଯେଉଁ 200 ଗ୍ରାମ ଖାଦ୍ୟକୁ 4 ଭାଗ କରି ଗୋଟେ ସ୍ତର ମଞ୍ଜି ପକେଇଲା ପରେ ତାପରେ ଖାଦ୍ୟ ଦେଇଦେବେ, ପୁଣି ଆଉ ଗୋଟେ ଥାକ, ଏଇଭଳି ଭାବରେ 3 ଥାକ ନଡ଼ା 3 ସ୍ତର ପଡ଼ିଲା ପରେ ଆପଣ ଲାଷ୍ଟ ସ୍ତର ବିହନକୁ ଖେଳେଇକିନା ଉପରେ କରରେ ନ ପକେଇକି ଜରିର ଉପରେ ପକେଇକି ତା ଉପରେ ଘୋଡ଼ଣୀ ଭଳିଆ ପୁରା ପତଳା ସ୍ତରର କଟା ନଡ଼ା ଯେଉଁଟା ଆପଣ ବତୁରେଇକି ଶୁଖେଇଥିବେ ସେ ନଡ଼ା ଦେବେ। ପଲିଥିନ୍ ମୁଣିଟାକୁ ଉପରକୁ ବନ୍ଦ କରିଦିଅନ୍ତୁ, ବାନ୍ଧି ଦିଅନ୍ତୁ ଆପଣ ସେ ସୁତୁଲିରେ ବାନ୍ଧିକି 15ଟା 20ଟା କଣା କରିକି ଆମେ ଅନ୍ଧାରୁଆ ଘରେ ରଖିବା। ଏଇ ବ୍ୟାଗଟାକୁ ବାନ୍ଧିଲା ପରେ ଅନ୍ଧାର ଘରେ ଆପଣ 10ରୁ 15 ଦିନ ସମୟ ଲାଗିବ ଫିମ୍ପିଟା ଡେଭଲପ୍ କରିବା ପାଇଁ। ପୁରା ଦେଖିବେ ଯେତେବେଳେ ସେଇ ଯେଉଁ ପିଣ୍ଡୁଳିଟା ଯେଉଁଟାରେ ଆପଣ ବାନ୍ଧିକିନା ଆପଣ ରଖିଥିବେ ଅନ୍ଧାର ଘରେ, ସେଟା ପୁରା ଆଇସ୍ ବଲ୍ ଭଳିଆ ପୁରା ଚାରିଆଡ଼େ ଫିମ୍ପି ଡେଭଲପ୍ ହେଇକି ପୁରା ଧଳା ବଲ୍ ଭଳିଆ ହେଇଯିବ ବରଫ ବଲ୍। ସେତେବେଳେ ଉପଯୁକ୍ତ ସମୟ ଯେଉଁଟାକି ପିନ୍ ହେଡ଼୍ ବାହାରିବ। ସେତିକିବେଳେ ଆପଣ କ'ଣ କରିବେ ନା ଜରିଟାକୁ କାଟିକିନା ଆପଣ ସୁତୁଲିରେ ତାକୁ ଯେମିତି ଶିକାରେ ଟଙ୍ଗାଯାଏ ସେମିତି ବାନ୍ଧିକିନା ଆପଣ ଅପେକ୍ଷାକୃତ ଆଲୁଅ ପଡ଼ୁଥିବ, ପବନ ଚଳାଚଳ ଥିବ, ସେତେବେଳେ ଦିନକୁ 3 ଥର ପାଣି ସ୍ପ୍ରେ କରିବେ। ସ୍ପ୍ରେ ନ କଲେ ସେ ଯେଉଁ ପବନରେ ଶୁଖିଗଲେ ଛତୁ ପ୍ରଡକ୍ସନ୍ ମଧ୍ୟ କମିଯିବ। ଏବଂ ଶିକାରେ ଟାଙ୍ଗିକି ପାଣି ସ୍ପ୍ରେ କରିବାର 7 ଦିନ ଭିତରେ, 5ରୁ 7 ଦିନ ଭିତରେ ଆପଣଙ୍କ ଛତୁ ଫୁଟିବ। ଯେତେବେଳେ ସେଟା 2ରୁ 3 ଇଞ୍ଚ ହେଇଯିବ ଆକାର ଏବଂ ରାଇଟ୍ ଟାଇମ୍ ଯେତେବେଳେ ଆପଣ ତୋଳିବାର ଉପଯୁକ୍ତ ସମୟ ହେଉଛି ଯେତେବେଳେ ତାର ଉପରକୁ ଟିକେ ମୋଡ଼ି ଆସିବ, ତାର ଯେଉଁ 2-3 ଇଞ୍ଚ ହେଇକି ଟିକେ ଉପରକୁ ବଙ୍କେଇ ଆସିବ ଶାମୁକା ଭଳିଆ ହେଇକି, ସେତେବେଳେ ଉପଯୁକ୍ତ ରାଇଟ୍ ଟାଇମ୍ ଆପଣ ତାକୁ ହାରଭେଷ୍ଟ କରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।